ଆଜି ଆମେ ଭୁବନେଶ୍ୱର ଆସିଥିଲୁ। ଆମେ ପୂର୍ବରୁ ତ ଦାବି କିଛି ଦେଇଥିଲୁ ମହାସଂଘ ତରଫରୁ ଡ୍ରାଇଭର ଭାଇମାନେ ମିଶିକିରି, ତ ଗୋଟେ ଦାବି ହିଁ ପୂରଣ ହେଇଥିଲା। ନୂଆ ସରକାର ଆସିଲା ପରେ ଆମେ ଆଶା ତ ନିହାତି ଭାବରେ ରଖିଛୁ ନୂଆ ସରକାରଙ୍କ ଉପରେ ଯେ ଆମର ଦାବି ପୂରଣ ହେବ ବୋଲିକି, କିନ୍ତୁ ଧୈର୍ଯ୍ୟର ସୀମା ଟପିଗଲାଣି। ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଯେଉଁ ପୂର୍ବ ସରକାର ଯାହା କରିଦେଇକି ଯାଇଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ କୌଣସି କାର୍ଯ୍ୟ ହେଉନାହିଁ। ଏଠି କାହାକୁ ଯଦି ଡ୍ରାଇଭରମାନଙ୍କର କିଛି ସମସ୍ୟା ହେଲା, ଯେଉଁ କଲ୍ୟାଣ ବୋର୍ଡ଼ ବି ହେଇଛି, କଲ୍ୟାଣ ବୋର୍ଡ଼ରେ ନା କିଏ ଶୁଣୁଛି ନା ସରକାରଙ୍କ ତରଫରୁ କେହି ଶୁଣୁଛନ୍ତି। ଆମେ ବି ଗୋଟେ ହିସାବରେ ଧୈର୍ଯ୍ୟହରା ହେଇସାରିଲୁଣି। ତେଣୁକରି ଆମ ଉପରେ ବି ମଧ୍ୟ ବହୁତ ପ୍ରେସର। ଭାଇମାନେ ସମସ୍ତେ ମାନେ କ'ଣ କରୁଛନ୍ତି ଆମ ରାଜ୍ୟ କମିଟି ଗୋଟେ ପ୍ରଶ୍ନ ଆସିଲାଣି। ତେଣୁକରି ଆମେ ନିହାତି ଭାବରେ ଆଗାମୀ ଦିନ ପାଇଁ ଗୋଟେ ପ୍ରିପାରେସନରେ ଅଛୁ ଏବଂ ଏ ମାସ ଶେଷ ଭିତରେ ଯଦି ଏ ନୂଆ ସରକାରଙ୍କ ଦ୍ୱାରା ଡ୍ରାଇଭର ଭାଇମାନଙ୍କ ପାଇଁ କିଛି କରୁଛନ୍ତି ତ ଭଲ ଅଛି, ଯଦି କରୁନାହାନ୍ତି ତ ଆମେ ଏପ୍ରିଲ ମାସରେ ନିହାତି ଭାବରେ ପୁଣି ଥରେ ଡ୍ରାଇଭର ଭାଇମାନେ ରାଜରାସ୍ତାକୁ ଓହ୍ଲାଇବୁ, ଆଉ ଏଥିପାଇଁ ସରକାର ହିଁ ଦାୟୀ ରହିବେ।
ଆଜ୍ଞା, ଯୋଉ କୁହାଯାଉଥିଲା ବିଭିନ୍ନ ସମସ୍ୟା ରହିଛି, ସରକାରକୁ ଆଇନ ମନ୍ତ୍ରୀ ସହିତ ଆଲୋଚନା ହେଇଛି?
ନିହାତି ଭାବରେ ଆମେ ଆଇନ ମନ୍ତ୍ରୀକୁ ବି ଦେଖା କରିଛୁ, ପରିବହନ ମନ୍ତ୍ରୀକୁ ବି ଦେଖା କରିଛୁ, ସମସ୍ତଙ୍କୁ ଦେଖା କରିଛୁ। ସମସ୍ତେ କହୁଛନ୍ତି ହବ, ଆମର ବି ମାନେ ମନ କହୁଛି ହବ, କିନ୍ତୁ କେବେ ହବ ସେତେ ପର୍ଯ୍ୟନ୍ତ ଆଉ ମାନେ ଧୈର୍ଯ୍ୟ ଧରିବା ପାଇଁ ସମ୍ଭବ ହେଇପାରୁନି।
ସମୟ ଗଡ଼ି ଯାଉଛି।
ପୂର୍ବରୁ ଆପଣ ଆସିଥିଲେ, ରାସ୍ତା ଅଖଚକ ସବୁ ବନ୍ଦ କରିଥିଲେ ଏବଂ ଗୋଟେ ନାହିଁ ନଥିବା ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଥିଲା। ପୁଣି ସେମିତି କିଛି କରିବାର
ଆମେ ନିହାତି ଭାବରେ ଗତ ଥର ଯେଉଁ ଅସୁବିଧା ହେଇଥିଲା, ଅସୁବିଧା ପାଇଁ ତ ନିହାତି ଦୁଃଖିତ, କିନ୍ତୁ ଆମେ ମଜବୁରୀରେ ପଡ଼ି ସେମିତି କରିବାକୁ ପଡୁଛି। ଆଉ ଆଗାମୀ ଦିନରେ ଆଜିର ଟାଇମରେ ଯଦି ସରକାର ଯଦି ଶୁଣିବେନି ଆମ କଥା ବା ଆମ ପ୍ରତି ଧ୍ୟାନ ଦେବେନି, ଆସନ୍ତା ମାସରେ ପୁଣି ସେମିତି ସିନ୍ ହିଁ ଦେଖିବାକୁ ପଡ଼ିପାରେ, ଆଉ ସେମିତି ଓଡ଼ିଶାରେ ଅଖଚକ ବନ୍ଦ ହେବାର ସମ୍ଭାବନା ରହୁଛି।
ଯେହେତୁ
ଆମର ଦାବି ଆଜ୍ଞା, ପୂର୍ବରୁ ତ ଥିଲା ଆମକୁ ଇନ୍ସୁରାନ୍ସ, ଗୋଟେ ଆକ୍ସିଡେଣ୍ଟାଲ ଡ୍ରାଇଭର ମରିଗଲା ପରେ ତାକୁ କିଛି ଗୋଟେ ସହାୟତା ମିଳୁ, ତ ସେଟା ହେଇଯାଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପାର୍କିଂ ବ୍ୟବସ୍ଥା, ଶୌଚାଳୟ ବ୍ୟବସ୍ଥା ହେଇପାରିଲାନି। ଡ୍ରାଇଭର ଯୋଉଠି ଗାଡ଼ି ଥୋଇବ, ଯଦି ଶୋଇପଡ଼ିଲା ତା ଟାଙ୍କି ଖାଲି ହେଇଯାଉଛି, ମାନେ ଗାଡ଼ି ଛିଡ଼ା କରିକି ଗୋଟେ ଶାନ୍ତିରେ ରହିପାରୁନୁ। ସେକେଣ୍ଡରେ ହେଉଛି ଆଜି ବି ଡ୍ରାଇଭର ଭାଇମାନଙ୍କୁ ରାଜରାସ୍ତାରେ ଯିଏ ପାରିଲା ସିଏ ବାଡ଼ଉଛନ୍ତି। ତା ପାଇଁ କିଛି ଗୋଟେ ଆଇନ ଆଣନ୍ତୁ ଯାହାଦ୍ୱାରା କି ଡ୍ରାଇଭରକୁ ଟିକେ କମ୍ ମାଡ଼ ହେବ, ତାହା ମଧ୍ୟ କିଛି ହେଇପାରୁନି। କୌଣସି କାର୍ଯ୍ୟ କେବଳ ହେବ ବୋଲି ଶୁଣୁଛୁ ନୂଆ ସରକାରଙ୍କଠୁ, କିନ୍ତୁ ଆରମ୍ଭ ବି ହଉନି କି କିଛି ହଉନାହିଁ।
ଇଏ ଯେହେତୁ ଲୋକଙ୍କ ସରକାର, 9 ମାସ ଭିତରେ ସେ ବହୁତ କିଛି କରିସାରିଲେଣି ସରକାର, ଆପଣ ମଧ୍ୟ ଦୁଃଖରେ ସାମିଲ ହେବେ? ଭାବୁଛନ୍ତି?
ଆମେ ଦେଖନ୍ତୁ, ଲୋକଙ୍କ ସରକାର ନିହାତି ଆମେ ଆଶା ବି ରଖିଛୁ, କିନ୍ତୁ ସେ ଅନ୍ୟମାନଙ୍କ ପାଇଁ କ'ଣ କଲେ କ'ଣ ନାହିଁ ସେଟା ତ କରୁଛନ୍ତି, କିନ୍ତୁ ଆମ ପାଇଁ ତ କିଛି କରିନାହାନ୍ତି। ଆମେ କ'ଣ କହିବୁ? ଆମ ପାଇଁ କିଛି କରିନାହାନ୍ତି ସରକାର। ଆଉ ଏ ମାସେ ଭିତରେ ଯଦି କରୁଛନ୍ତି କିଛି ତ କରୁଛନ୍ତି, ନହେଲେ ଆଗାମୀ ମାସରେ ନିହାତି ଡ୍ରାଇଭର ସମାଜ ପୁଣି ରାଜରାସ୍ତାକୁ ଓହ୍ଲାଇବ।
ତାଙ୍କୁ ତ ଏପର୍ଯ୍ୟନ୍ତ ଟାଇମ ଦିଆହେଇନି। ସେ 9 ମାସ ବର୍ତ୍ତମାନ ସରକାର ଗୋଟେ ଗୋଟେ ଜିନିଷ ହଉଛି, ଆପଣ ଆଗ ଭଳି ଆପଣଙ୍କର ଧୈର୍ଯ୍ୟ ନାହିଁ?
ଆମେ ବହୁତ ସମୟ ଦେଲୁ ସରକାରଙ୍କୁ ବି, ଆଉ ମାନେ ଆମକୁ ପ୍ରଥମେ ପ୍ରଥମେ ଯେତେବେଳେ କହିଲେ ଯେ ନୂଆ ନୂଆ ସରକାର ଆସିଛନ୍ତି, ସମସ୍ତେ ସବୁ ଜାଣିନାହାନ୍ତି, ବହୁତ ସମୟ ଦିଆଗଲେ। 6 ମାସରୁ 9 ମାସ ହେଲାଣି। 9 ମାସ ଭିତରେ ଆମର ଯୋଉ ବୋର୍ଡଟା ଯୋଉଟା ପୂର୍ବ ସରକାର କରିଦେଇକି ଯାଇଥିଲେ ତାକୁ ହେଲେ ଠିକ ଭାବରେ ପରିଚାଳନା କର, ସେ ମଧ୍ୟ ପରିଚାଳନା ଠିକ ସେ ହଉନି।
କାରଣ କଣ ସରକାର ପାଖରେ ଗୋଟେ ମାସ ଲାଷ୍ଟ?
ହଁ, ନିହାତି ଭାବରେ ଏଇ ମାସଟା ଆମେ ଅପେକ୍ଷା କରୁଛୁ, ନେକ୍ସଟ ମାସ ନିହାତି ଭାବରେ ପୁଣି ଥରେ ରାଜରାସ୍ତାରେ ଦେଖାହେବ।
ଠିକ ଅଛି।
କାଲି ଆମେ ଦେଖିଥିଲୁ ଆମର ନ୍ୟୁଜ୍ରେ ଯେ ସରକାର ଗୋଟେ ଡିକ୍ଲେୟାର ଦେଇଛି ଯେ ଯେକୌଣସି ଥାନାରେ ଯଦି ଏଫଆଇଆର୍ ନ ନେଲେ ଆଇଆଇସି ଉପରେ ଆକ୍ସନ୍ ନିଆଯିବ। ନିହାତି ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଆମେ ବି ସେଥିରେ ଖୁସି ଅଛୁ। କିନ୍ତୁ ତାର କାର୍ଯ୍ୟକାରୀ କରିବା ପାଇଁ ଆମେ ନିହାତି ଅନୁରୋଧ କରିବୁ ଆଉ ତା ପାଇଁ ଗୋଟେ ଟୋଲ୍ ଫ୍ରି ନମ୍ବର ଦିଆଯାଉ। କ'ଣ ପାଇଁ ଆମେ ଡ୍ରାଇଭର ଭାଇମାନେ ଯେତେବେଳେ ଅସୁବିଧା ହୁଏ ଥାନାକୁ ଯାଉ, ଆମ ଡ୍ରାଇଭରକୁ ଅଟକେଇ ଦିଆଯାଏ, କିନ୍ତୁ ଯିଏ ପିଟିଥାଏ ତାକୁ ଛାଡ଼ି ଦିଆଯାଏ। ତ ସେଥିପାଇଁ ଆମେ ନିହାତି ବହୁତ ଦୁଃଖିତ। ଆଉ କାଲି ଯେଉଁ ପଦକ୍ଷେପ ନେଇଛି ସରକାର, ସେଥିପାଇଁ ଆମେ ସ୍ୱାଗତ କରୁଛୁ, କିନ୍ତୁ ସେଟା ଜଲ୍ଦି ଲାଗୁ କରାଯାଉ ଆଉ ତା ପାଇଁ ଗୋଟେ ଟୋଲ୍ ଫ୍ରି ନମ୍ବର ଦିଆଯାଉ।
ନିଜେ ମୁଖ୍ୟମନ୍ତ୍ରୀ କହିଛନ୍ତି।
ନିଜେ ଯେହେତୁ ମୁଖ୍ୟମନ୍ତ୍ରୀ ଆଗରୁ ବିଶେଷ ନିଜେ ଶିକାର ହେଇଥାଇ ପୋଲିସ ଥାନାରେ ପୋଲିସ ମାନେ କେମିତି ଦୁର୍ବ୍ୟବହାର କରାଯାଏ, ସେଥିପାଇଁ ପୋଲିସକୁ ସେଇଟା ଗୋଟେ ନିୟମ କରିଦେଇ ସେଥିପାଇଁ ଭଲ ପଦକ୍ଷେପ ନେଇଛନ୍ତି।
ହେଇଛନ୍ତି, ହଁ, ହେଇଥିଲେ।
ଆଉ ତାକୁ ଟୋଲ୍ ଫ୍ରି ନମ୍ବର ଦେଲେ ଯାଇକି ଏଇଟା କାର୍ଯ୍ୟକାରୀ ହେଇପାରିବ।
ଆଜ୍ଞା, ଯେତେବେଳେ ସବୁ ଆଶା ମରିଯାଏ ସେତେବେଳେ ଗୋଟେ ଲୋକ ଥାନାକୁ ଯାଏ, କିନ୍ତୁ ଥାନାକୁ ଗଲା ପରେ ଯୋଉ ଥାନା ଅଧିକାରୀ ଯୋଉ ବ୍ୟବହାର କରନ୍ତି, ମାନେ ମୁହଁ ଦେଖି ବ୍ୟବହାର କରନ୍ତି।
ଥାନାରେ ତ ଗୋଟେ ଜିନିଷ କହିବି, ଅସଲ ଦୋଷୀ ଯେ ସେ ଦଣ୍ଡ ପାଏନି, ଯିଏ ନିର୍ଦ୍ଦୋଷ ସେ ଦଣ୍ଡ ପାଏ। ଥାନାରେ ଆପଣମାନେ ଦେଖନ୍ତୁ, ଗାଁ ଗହଳି ନିଜେ ବି ଚିନ୍ତା କରନ୍ତୁ, ଆଇଆଇସି ମାନେ ଯୋଉ ଜାଗାରେ ଦେଖିବେ ଅସଲ ଦୋଷୀକି ଛାଡ଼ିଦେବେ, ଯିଏ ନିର୍ଦ୍ଦୋଷ ସେ ଦଣ୍ଡ ପାଏ। ଆଉ ଦୋଷୀକି ଦଣ୍ଡ ପାଇଲା ବେଳକୁ ସେତେବେଳେ ନିର୍ଦ୍ଦୋଷ ଅଲରେଡ଼ି ହାରାସମେଣ୍ଟ ହେଇଯାଇଥାଏ। ତ ନିହାତି ପ୍ରତ୍ୟେକ ଆଇଆଇସି ମାନଙ୍କୁ ଆଉ ପ୍ରତ୍ୟେକ ପୋଲିସ ଷ୍ଟେସନକୁ ଆମେ ଅନୁରୋଧ କରିବୁ, ନିହାତି ଯୋଉଠି ବି ଆପଣମାନେ ଯାହା ବି ପଦକ୍ଷେପ ନେଉଛନ୍ତି ଟିକେ ଚିନ୍ତା କରିକିରି ଗଭୀର ଚିନ୍ତାରେ ଯିଏ।